ପୂର୍ବରୁ ଯେହେତୁ ପାକିସ୍ତାନକୁ ହରାଇବା ପରେ ମନୋବଳ ବେଶ ଦୃଢ଼ ରହିଛି ଭାରତୀୟ ଟିମ୍ର, ଆମେ ଆଶା କରିବୁ ଆଜି ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ନଜର ରହିବ ରୋହିତ ଶର୍ମାଙ୍କ ଟସ୍ ଉପରେ ଯେ କିଭଳି ଭାବରେ ଆଜି ଟସ୍ ଯଦି ଜିତୁଛନ୍ତି ତାହେଲେ ବ୍ୟାଟିଂ ନା ବୋଲିଂ ନିଷ୍ପତ୍ତି ନେଉଛନ୍ତି। ଇଏ ଭାରତୀୟ ଟିମ୍ର ସମ୍ଭାବ୍ୟ ତାଲିକା ଆଜି ଆମେ ଯଦି ଦେଖିବା, ରୋହିତ ଶର୍ମା, କେଏଲ୍ ରାହୁଲ ଇଏ ଆଜି ନିଶ୍ଚୟ ଖେଳିବେ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। ବିରାଟ କୋହଲି ଦମଦାର ପ୍ରଦର୍ଶନ କରିଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନଜର ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଅଛନ୍ତି, ଭଲ ୱିକେଟ୍ ନେଇଛନ୍ତି ଏବଂ ବ୍ୟାଟିଂ ବି ପୂର୍ବରୁ ଜବରଦସ୍ତ ଆମେ ଦେଖିବାକୁ ପାଇଲୁ। ଅକ୍ଷର ପଟେଲଙ୍କ ଆଜି ନଜର ରହିବ ଯେ ଆଜି ତାଙ୍କର ପ୍ରଦର୍ଶନ କେମିତି ରହୁଛି। ସେପରି କାର୍ତ୍ତିକ ଯେ ଦେଖିବା, ଦିନେଶ କାର୍ତ୍ତିକ ଆଜି ତାଙ୍କର ପ୍ରଦର୍ଶନ କ'ଣ ରହୁଛି ବା ମିଡିଲ୍ ଅର୍ଡରରେ ଆଜି କିଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି ତା ଉପରେ ନଜର ରହିବ। ଭୁବନେଶ୍ୱର କୁମାର ଏବଂ ଶାମି ଆଜି ତାଙ୍କର ବୋଲିଂର ଯାଦୁ ଦେଖାଇବେ କି ନାହିଁ ବା ଆଜି ତାଙ୍କୁ ଟିମ୍ରେ କାହାକୁ କାହାକୁ ସ୍ଥାନ ଦିଆଯାଉଛି, କୌଣସି ପରିବର୍ତ୍ତନ ହେଉଛି ନା ଯିଏ ପୂର୍ବରୁ ଥିଲେ ପାକିସ୍ତାନ ଏଗେନ୍ଷ୍ଟରେ ଯାହାକୁ ରଖାଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଅପରିବର୍ତ୍ତିତ ଟିମ୍ 11 ରହିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ତେବେ କଟକରେ ବର୍ତ୍ତମାନ କିଭଳି ପରିବେଶ ରହିଛି ବିଶ୍ୱକପ୍ ମହାସମରକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ, କଟକବାସୀଙ୍କ ଭିତରେ କେତେ ଉତ୍କଣ୍ଠା ଉତ୍ସାହ ରହିଛି, ଅଧିକ ଆଲୋଚନା ପାଇଁ ଦେବାଶିଷ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲାଣ୍ଡସ ମୁକାବିଲା ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଏ ମହାସମରରେ ଯଦିଓ ଇଏ ଉଭୟ ଦଳଙ୍କର ଆଜି ଦ୍ୱିତୀୟ ମ୍ୟାଚ୍ ରହିଛି, କିନ୍ତୁ ପୂର୍ବ ମ୍ୟାଚ୍ରେ ଯେଉଁଭଳି ପରଫର୍ମାନ୍ସ ଇଣ୍ଡିଆ ଦେଇଥିଲା ତାକୁ ନେଇକି ଏଥରକ ଢେର ଉତ୍ସାହ ଉତ୍କଣ୍ଠା, ବିଶେଷ କରିକି କିଙ୍ଗ କୋହଲିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, ଚାରିଆଡ଼େ କ୍ରିକେଟର ଫିଭର, ୱାର୍ଲଡ କପ୍ର ଫିଭର ଏବଂ ଲାଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବେ ବିଜୟ ହେଇଥିଲା, ପାକିସ୍ତାନକୁ ପରାସ୍ତ କରିଥିଲା, ତାପରେ ଆପଣମାନେ ଦେଖିଥିବେ, ଆପଣ ଦେଖିବେ କେଉଁଭଳି ଭାବରେ ଚିୟର ଅପ୍ କରିଛନ୍ତି। ୟଙ୍ଗ କ୍ରିକେଟର ଏବଂ ସ୍କୁଲ ପିଲାମାନେ ଆମ ସହିତ ଅଛନ୍ତି ଏବଂ ସେମାନେ ସବୁ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ସମସ୍ତେ ଆଜି ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ। ଆଉ କ'ଣ ଆଜି ଆଶା ରଖିଛ? ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନ ସହିତ ଯେଭଳି ଭାବେ ମ୍ୟାଚ୍ ହେଇଥିଲା, ଆଜି କେମିତି ମ୍ୟାଚ୍ ରହିବ? ଆମେ ତ ଦେଖୁଛୁ ଆପଣମାନେ ବହୁତ ଜୋସ୍ରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ନେଦରଲ୍ୟାଣ୍ଡ ସାଙ୍ଗରେ ମ୍ୟାଚ୍ ଅଛି, ଆସୋସିଏଟ୍ସ ଟିମ୍, ଆଉ ଇଣ୍ଡିଆ ତ ଯେଉଁ ପ୍ରକାର ଖେଳୁଛି ଆମେ ସବୁ ଦେଖୁଛୁ। ଆଉ କ'ଣ କହିପାରିବା, ୱାନ୍ ସାଇଡେଡ୍ ମ୍ୟାଚ୍ ତ ହବ। ଯଦି ବର୍ଷା କିଛି କଲା ସିଏ ଭାରି ଖରାପ।
କନଫିଡେଣ୍ଟ ଆଜି ପୁରା ଟିମ୍ ଇଣ୍ଡିଆ ଜିତିବ?
ଆଜ୍ଞା, ନେଦରଲ୍ୟାଣ୍ଡ ଆଉ ଜିତିବନି ନା।
କିଏ ଭଲ ପରଫର୍ମ କରିବ?
ଶୁଣନ୍ତୁ, କଥା ହେଲା ଅଷ୍ଟ୍ରେଲିଆରେ ଇଣ୍ଡିଆ ଜିତିବ, ବନ୍ଦେ ମାତରମଟା ଷ୍ଟାଣ୍ଡରେ ବାଜିବ, ବାସ୍।
ଲାଷ୍ଟ ମ୍ୟାଚ୍ ଯୋଉ ପାକିସ୍ତାନ ସାଙ୍ଗରେ ଯେତେବେଳେ ମ୍ୟାଚ୍ ହେଇଥିଲା, ଲାଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ପରଫର୍ମାନ୍ସ କରିଥିଲା ଏବଂ ଗୋଟେ ଯେଉଁଭଳି ଭାବରେ ୱିନ୍ ହେଇଥିଲା, ମ୍ୟାଚ୍କୁ ଜିତିଥିଲା। ବିରାଟ କୋହଲିଙ୍କ ପରଫର୍ମାନ୍ସ ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରଫର୍ମାନ୍ସ ଦେଖିବା, ଆଜି ସେମିତି କାହାକୁ ଆଶା ରଖିଛନ୍ତି, କିଏ ଭଲ ପରଫର୍ମ କରିବ?
ଆଜି ଆଜ୍ଞା ବିରାଟ କୋହଲି ତାଙ୍କ ଫର୍ମରେ ଅଛନ୍ତି, ସେଥିଲାଗି ଆମର ଆଶା ଅଛି କି ଆଜି ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ତାଙ୍କ ଫର୍ମରେ ଅଛନ୍ତି, ସେଥିଲାଗି ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ଆଜି ପୁରା ମାନେ ମ୍ୟାଚ୍କୁ ୱାନ୍ ସାଇଡେଡ଼ ୱେରେ ତାଙ୍କୁ ନେବେ ଆଉ ଦୁଇ ଜଣ ହିଁ ଜିତେଇବେ, ମୋର ଯାହା ଆଶା ରହୁଛି। ଆଉ ରୋହିତ ଶର୍ମା ଯେହେତୁ ଫର୍ମରେ ନାହାନ୍ତି, ତ ଆଜି ମୋତେ ଲାଗୁନି ରୋହିତ ଶର୍ମା ମାରିପାରିବେ ବୋଲିକି, କିନ୍ତୁ ଆଜି ଆମେ ଇଣ୍ଡିଆକୁ ସପୋର୍ଟ କରିବୁ।
ତମେ କ'ଣ ଆଶା ରଖିଛ, ଆଜି କିଏ ଭଲ ପରଫର୍ମ କରିବ ଆଜି?
ସାର୍, ଆଜି ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିବ, ତାଙ୍କ ଓପନିଂ ହିଁ 200 ରନ୍ ହିଁ ମାରିବେ, 150 ଉପରେ ତାଙ୍କର ସବୁ ଯିବ। ଆଉ ତାଙ୍କର ଯଦି ବୋଲିଂ ଫାଷ୍ଟ ନେଇଯାଏ, 98 ଭିତରେ ତାଙ୍କର ଅଲ୍ ଆଉଟ୍, 100 ଭିତରେ all out Netherland. India, India!
ବୋଲିଂରେ ଆଜି କାହାର ପରଫର୍ମାନ୍ସ ଭଲ ରହିବ ବୋଲି ଭାବୁଛନ୍ତି? ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ହବ ଯାହା ପିଲାମାନେ କହୁଛନ୍ତି କି?
ନେଦରଲ୍ୟାଣ୍ଡ ଗୋଟେ ଭଲ ଟିମ୍, ଷ୍ଟ୍ରଙ୍ଗ ଟିମ୍ ନୁହେଁ। ଇଣ୍ଡିଆ ଗୋଟେ ପାକିସ୍ତାନ ଭଳିଆ ଗୋଟେ ଭଲ ଟିମ୍କୁ
ନେଦରଲ୍ୟାଣ୍ଡ ୱେଷ୍ଟଇଣ୍ଡିଜକୁ ହରେଇକି ବିଦା କରିଦେଇଛି ୱାର୍ଲଡ କପ୍।
ସେଟା ଇଣ୍ଡିଆ ପାକିସ୍ତାନକୁ ହରାଇଛି, ସିଏ ବି ଗୋଟେ ପ୍ରକାର କଥା ହେଇଛି। ପୁରା ମ୍ୟାଚ୍ ପୁରା ନେଇଥିଲା, ପୁରା ରୋମାଞ୍ଚକ ମୁଡକୁ ପୁରା ମ୍ୟାଚ୍ ଯାଇଥିଲା ଇଣ୍ଡିଆ ଆଉ ପାକିସ୍ତାନର। ଆଉ ଭୁବନେଶ୍ୱର କୁମାର ଉପରେ ଆଶା ଅଛି, ଭୁବନେଶ୍ୱର କୁମାର ଉପରେ ମୋର ବହୁତ ଆଶା ଅଛି। ଆଉ କୋହଲି କଥା ଆଉ କ'ଣ କହିବି? ରୋହିତ ଶର୍ମା କିନ୍ତୁ ଫାଷ୍ଟ ମ୍ୟାଚ୍ ଫର୍ମରେ ନଥିଲେ, କିନ୍ତୁ ଆଜି ବିଶ୍ୱାସ ଲାଗୁଛି ରୋହିତ ଶର୍ମା ଫର୍ମରେ ଆସିବେ। ଲାଷ୍ଟ କଥା, ଇଣ୍ଡିଆ।
ଜୋଶ ଦେଖୁଛନ୍ତି ପିଲାମାନଙ୍କର, ଆପଣ ଏଇଠୁ ଆଶା ରଖୁଥିବେ ବା ଦେଖିପାରୁଥିବେ କେମିତି ଜୋଶରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ବିଜୟ ହେବା ପାଇଁ ସେମାନେ ମଧ୍ୟ ଆଶା ରଖିଛନ୍ତି। ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ପରାସ୍ତ କରିଥିଲା ଏବଂ ଆଜି ଯେହେତୁ ନେଦରଲ୍ୟାଣ୍ଡ ସାଙ୍ଗରେ ଖେଳିବ, ନେଦରଲ୍ୟାଣ୍ଡ ଯଦି ୱାର୍ଲଡ କ୍ରିକେଟରେ ଦେଖିବେ, ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଫେଭରେଟ୍ ରହିବ ଆଜିର ମ୍ୟାଚ୍ରେ। ଏବଂ କିନ୍ତୁ ନେଦରଲ୍ୟାଣ୍ଡ ୱେଷ୍ଟଇଣ୍ଡିଜକୁ ମଧ୍ୟ ପରାସ୍ତ କରି ୱାର୍ଲଡ କପ୍ରୁ ବିଦା କରିଛି ଏବଂ ସେ କ୍ୱାଲିଫାଏ କରିପାରିନଥିଲା। କିନ୍ତୁ କ୍ରିକେଟ ଗୋଟେ ଅନସର୍ଟନ ଗେମ୍ କୁହାଯାଏ।
କିନ୍ତୁ ଆଶା କରିବା ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ ଏବଂ ବିଜୟ ଧାରା ବଜାୟ ରଖିବ।
ଦେବାଶିଷ, ଆଉ କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବି ପିଲାମାନଙ୍କର, ଯଦି ସେମାନେ ଏତେ ଉତ୍ସାହିତ ଅଛନ୍ତି ଯେ ଆଜି ଯଦି ଦେଖିବା ନେଦରଲ୍ୟାଣ୍ଡ ସହିତ ମୁକାବିଲା ଅଛି, ଆଜି କ'ଣ ସୁହାଇବ ପ୍ରକୃତରେ? ରୋହିତ ଶର୍ମା ଯଦି ଟସ୍ ଜିତିଛନ୍ତି, ପ୍ରଥମେ ବ୍ୟାଟିଂ ନା ପ୍ରଥମେ ବୋଲିଂ କରିବେ, କ'ଣ ନିଷ୍ପତ୍ତି ନେଇପାରନ୍ତି ଆଜି?
ଆଉ କିଛି ପିଲାଙ୍କ ସହିତ କଥା ହେବା। ଆପଣ ପିଲାଙ୍କର ଜୋଶ ଦେଖୁଥିବେ, ଯେମିତି ସେମାନେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚକୁ ନେଇକି। ଟସ୍ ଜିତିଲେ ଆଜି କ'ଣ ବ୍ୟାଟିଂ କରିବ ନା ବୋଲିଂ କରିବ ଟିମ୍?
ବ୍ୟାଟିଂ କରିବେ ଟିମ୍। ଆଉ ଓପନିଂ ବାଲା ବାଡ଼େଇବେ, ବହୁତ ଭଲ ବାଡ଼େଇବେ, ସେଞ୍ଚୁରୀ ଉପରେ ହବ ଆଜି ରନ୍। ଆଉ ଇଣ୍ଡିଆ ଜିତିବ ବୋଲି ଆମର ବହୁତ ଆଶା ଅଛି।
କ'ଣ ଆଶା ରଖିଛ ତମେ ଆଜି ଟିମ୍ ଇଣ୍ଡିଆ ଯେତେବେଳେ ସ୍କୋର କେତେ କରିବ ପାଖାପାଖି, ଯଦି 20 ଓଭର ପୁରା ବ୍ୟାଟିଂ କରେ? ସୂର୍ଯ୍ୟ କୁମାର ଯାଦବ ଆଜି ଭଲ ସ୍କୋର କରିବେ?
ଆକ୍ଚୁଆଲି ଆମେ ତ ସୂର୍ଯ୍ୟ କୁମାର ଯାଦବର ବହୁତ ବଡ଼ ଫ୍ୟାନ୍। ଆଉ ଆମର ଇଣ୍ଡିଆ ସିଓର 200 ଯେମିତି ବି ହେଲେ ମାରିବା କଥା ମାରିବ। ନେଦରଲ୍ୟାଣ୍ଡସ୍ ଗୋଟେ ଟିମ୍, ତାଙ୍କୁ ତ ଆମେ ଆରାମରେ ଧୂଲ ଚଟେଇ ଦେବା ନେଦରଲ୍ୟାଣ୍ଡସକୁ।
ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ?
ଆଜ୍ଞା, ସିଓର। ଲାଗୁଛି ବିରାଟ କୋହଲି ବି ଆଜି ୱାନ୍ ସାଇଡେଡ୍ ପୁରା ମ୍ୟାଚ୍ ନେବ।
ଇଣ୍ଡିଆ।
ଇଣ୍ଡିଆ! ଲାଗୁଛି ବିରାଟ କୋହଲି ବି ଆଜି ୱାନ୍ ସାଇଡେଡ୍ ପୁରା ମ୍ୟାଚ୍ ନେବ। ଆଉ ବି ଲାଗୁଛି ବିରାଟ କୋହଲି ହାଫ୍ ସେଞ୍ଚୁରୀ ଉପରେ ମାରିବ। ଆଉ ରୋହିତ ଶର୍ମା ବି ତା ଫର୍ମକୁ ପଳେଇ ଆସିପାରିବ।
ହଁ, ଆଉ କିଏ ଭଲ ପରଫର୍ମାନ୍ସ କରିବ ଟିମ୍ ଇଣ୍ଡିଆ? ବୋଲିଂ କଥା ଯଦି ଦେଖିବା, ବୋଲିଂରେ
ବୋଲିଂ କଥା ଆମର କହିବେ ଭୁବନେଶ୍ୱର।
ହଁ, ଭୁବନେଶ୍ୱର।
ରବିଚନ୍ଦ୍ର ଅଶ୍ୱିନ କରିପାରିବ। ଆଉ ଏଇଠି କହ।
ଅଶ୍ୱିନ, ଭୁବନେଶ୍ୱର କରିବେ ଆଣ୍ଡ ମହମ୍ମଦ ସାମି କରିପାରିବେ, ଭଲ ବୋଲିଂ କରିବେ। ଯେହେତୁ ବୁମରା ବାହାରକୁ ପଳେଇଛନ୍ତି, ତେଣୁକରି ତାଙ୍କ ଜାଗାରେ ଭୁବନେଶ୍ୱର କୁମାରକୁ ଆମେ କରିପାରିବା ଭଲ ବୋଲିଂ କରିବେ।
ଆଜି ଆଜ୍ଞା ସ୍ପିନ୍ ହିସାବରେ ଅଶ୍ୱିନ ବଢିଆ କରିପାରିବେ।
ଶୁଣୁଥିଲେ ଆପଣ ରଶ୍ମି, ପିଲାମାନେ ଯାହା କହୁଛନ୍ତି ଏବଂ କ୍ରିକେଟ ବିଷୟରେ, ଟିମ୍ ଇଣ୍ଡିଆର ସବୁ ପ୍ଲେୟାରଙ୍କ ବିଷୟରେ ସେମାନେ କହୁଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଆଜି ଜବରଦସ୍ତ ପରଫର୍ମାନ୍ସ କରିବ ଟିମ୍ ଇଣ୍ଡିଆ, ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ଯଦି ପ୍ରଥମେ ବୋଲିଂ କରୁଛି ତେବେ 100 ଭିତରେ ନେଦରଲ୍ୟାଣ୍ଡକୁ ଆଉଟ୍ କରିବ ଏବଂ ଯଦି ପ୍ରଥମେ ବ୍ୟାଟିଂ କରୁଛି ତେବେ 200 ଉପରେ ସ୍କୋର କରିବ ଟିମ୍ ଇଣ୍ଡିଆ।
ଓକେ, କଟକରୁ ଏ ଚିତ୍ର ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମକୁ ଦେଖାଉଥିଲେ ଏବଂ କେତେ ଉତ୍ସାହ, କେତେ ଉତ୍କଣ୍ଠା କ୍ରିକେଟକୁ ନେଇକି, ମ୍ୟାଚକୁ ନେଇକି, ଇଣ୍ଡିଆର ମ୍ୟାଚକୁ ନେଇକି ଲୋକଙ୍କ ଭିତରେ, ପିଲାଙ୍କ ଭିତରେ ରହିଛି, କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି, ତାହା ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ଆଉ କିଛି ସମୟର ମଧ୍ୟ ଅପେକ୍ଷା ବି ରହିଛି।
ରଶ୍ମି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ଆମ ସହିତ ପବନ ଅଗ୍ରୱାଲ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଆଲୋଚନା ମଧ୍ୟ କରୁଛୁ ଆମେ। ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆମେ ଡଚ୍ ଟିମ୍ର ଉଭୟ ବ୍ୟାଟିଂ ଏବଂ ବୋଲିଂ ଟିମ୍କୁ ଦେଖିବା, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ୟାର ଆଡଭାଣ୍ଟେଜ ତାଙ୍କ ପାଖରେ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ନେଦରଲ୍ୟାଣ୍ଡ ଅବଭିୟସଲି ଗୋଟେ ୟଙ୍ଗ ସାଇଡ୍ ଅଛି, ଆଉ ପର୍ଟିକୁଲାରଲି ଯେଉଁ ଭାବରେ ସେମାନେ ଅବିକା ରିସେଣ୍ଟଲି ମ୍ୟାଚେସ୍ ଗୁଡ଼ା ବି କରୁଛନ୍ତି, ଭଲ କରିଛନ୍ତି, ଆଉ ସୁପର 12ରେ ଯଦି ଆସିଛନ୍ତି ନିଶ୍ଚୟ ତାଙ୍କର କ୍ୱାଲିଟି ଅଛି। ୱେଷ୍ଟଇଣ୍ଡିଜ୍ ଭଳିଆ ଟିମ୍ ଯଦି ଆଉଟ୍ ଅଫ୍ the ଆପଣ ଏଇ ୱାର୍ଲଡ କପ୍ରେ ଆଉଟ୍ ହେଉଛି ଆଉ ନେଦରଲ୍ୟାଣ୍ଡ ଯଦି ତାକୁ ରିପ୍ଲେସମେଣ୍ଟ କରୁଛି, ତେଣୁ ନିଶ୍ଚୟ ଗୋଟେ ଭଲ ଟିମ୍ ଅଛି। ସେଥିପାଇଁ ମୁଁ ବାର ବାର କହୁଛି କି ନେଦରଲ୍ୟାଣ୍ଡ ଟିମ୍କୁ ବି ଆମକୁ ବହୁତ ସିରିୟସଲି ନେବାକୁ ପଡ଼ିବ। ଆଉ ମୋତେ ଲାଗୁଛି ମ୍ୟାନେଜମେଣ୍ଟ ଟିମ୍ ମ୍ୟାନେଜମେଣ୍ଟ ବି ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ଯେମିତି ଆମେ ଅବିକା ରିସେଣ୍ଟଲି ଦେଖୁଥିଲୁ, ପିଲାମାନେ ବି ଯେଉଁଟା କହୁଥିଲେ, ଯଦି ଆମେ ବ୍ୟାଟିଂ କଲେ ଆମକୁ 200 ରନ୍ କରିବାକୁ ପଡ଼ିବ, ନିଶ୍ଚୟ କରିବାକୁ ପଡ଼ିବ, ଯେଉଁଟାକି ପସିବଲ୍ ଅଛି।
ଆଜ୍ଞା।
ଅବିକା ଦୁଇଟା ମ୍ୟାଚ୍ ଅଛି ଏମିତି ହେଇଛି ଏଇଠି ଫର୍ମାଟ୍ରେ ଯେଉଁଟାକି ମୋର୍ ଦେନ୍ 200 ରନ୍ସ ହେଇଛି। ଆଉ ଯଦି ଆମେ ତାକୁ ଯଦି ସେମାନେ କରୁଛନ୍ତି 100ରେ ଆଉଟ୍ କରିବାକୁ ପଡ଼ିବ, because ଆମକୁ ନେଟ୍ ରନ୍ ରେଟ୍ଟା ନିହାତି ଦରକାର ପଡ଼ିବ। ଆପଣ ଅବିକା ଯେଉଁ ଅଷ୍ଟ୍ରେଲିଆରେ ଅଛି, ପ୍ରାୟ ଦେଖୁଛି ବର୍ଷା ବର୍ଷା ହେଉଛି, ତ ଇଏ ନେଟ୍ ରେଟ୍ ବି କ୍ୟାଲକୁଲେସନ୍ସ ନିହାତି ଆଡ଼ଭାଣ୍ଟେଜ୍ ରହିବ। ତେଣୁ ମୋତେ ଲାଗୁଛି ଏଇ ସବୁ ଫର୍ମାଟ୍କୁ ଦେଖିକି ଆଜିକା ମ୍ୟାଚ୍ ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଏଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ଏଇ ଛୋଟ ଛୋଟ ଟିମ୍ ଇଏ ବଡ଼ ବଡ଼ ଟିମ୍କୁ ମଧ୍ୟ ବେଶ ଧୂଳି ଚଟାଉଛନ୍ତି। ତ ଯଦି ଆମେ ଚଳିତ ଥରର ଖେଳ ଦେଖିବା, ଗ୍ରୁପ୍ ଷ୍ଟେଜ୍ରେ ହିଁ ୱେଷ୍ଟଇଣ୍ଡିଜ୍ ଆଉଟ୍ ହେଲା। ତାପରେ ଆମେ ଏଇ ପୂର୍ବର ମ୍ୟାଚ୍ ଯଦି ଦେଖିବା, ତାହେଲେ ଇଂଲଣ୍ଡକୁ ଆୟାରଲାଣ୍ଡ ଭଳି ଟିମ୍ ହରାଉଛି। ତ ଇଏ କୋଉଠି ନା କୋଉଠି ଆମେ ଆକଳନ କରିବା ଯେ ଆମେ ଛୋଟ ଟିମ୍କୁ ଏତେ ସହଜରେ ନେବା ନାହିଁ, ସିରିୟସଲି ଖେଳିବାକୁ ପଡ଼ିବ।
ଆବସୋଲ୍ୟୁଟଲି ନାହିଁ, ଆବସୋଲ୍ୟୁଟଲି ନାହିଁ, ଆବସୋଲ୍ୟୁଟଲି ନାହିଁ, ହେବନି। ଆପଣ ଯେମିତି କହିଲେ ଆୟାରଲାଣ୍ଡ କାଲି ଇଂଲଣ୍ଡକୁ ଜିତେଇଦେଲେ, ଏକଦମ ଲୋକ କେବେ ଭାବିନଥିବେ, ଭାବୁଥିଲେ କେବେ ଭାବିନଥିବେ କି ଆୟାରଲାଣ୍ଡ ଜିତେଇଦେବ। ଅବିକା ଫର ଏକ୍ଜାମ୍ପଲ ଦେଖନ୍ତୁ, ଅବିକା ଭାରତ ଭର୍ସେସ୍ ଆଫଗାନିସ୍ତାନ ଯଦି ମ୍ୟାଚ୍ ହେବ ପର୍ଟିକୁଲାରଲି ଏଇ ଫର୍ମାଟ୍ରେ, ତାହେଲେ ଆଫଗାନିସ୍ତାନକୁ ଭାରତ ବହୁତ ସିରିୟସଲି ନେବାକୁ ବାଧ୍ୟ।
ବିଲକୁଲ।
ତେଣୁ ଆପଣ ଯେମିତି କହିଲେ କି ଯେଉଁଟା ଛୋଟ ଛୋଟ ଟିମ୍ ଅଛି, ନିଶ୍ଚୟ ଏଇ ଫର୍ମାଟ୍ରେ କିଛି ବି ହେଇପାରିବ। ତେଣୁ କୌଣସି ଟିମ୍କୁ କ୍ୟାଜୁଆଲି ନେଇ ହେବନି।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କର ଫେଭରେଟ୍ କିଏ? କାହିଁକି ନା ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ବିରାଟ କୋହଲିଙ୍କର ଉପରେ, କିଙ୍ଗ କୋହଲିଙ୍କ ଉପରେ କାହାର ନଜର ରହିଛି କି ରୋହିତ ଶର୍ମା ପୁଣି ଥରେ ଭଲ ପରଫର୍ମ କରନ୍ତୁ ସେ ନେଇକି ଆଶାବାଦୀ ରହିଛନ୍ତି। ପାଣ୍ଡ୍ୟାଙ୍କ ଉପରେ ଅନେକ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ଅଗ୍ରୱାଲଙ୍କର କିଏ ଫେଭରେଟ୍ ରହିଛି?
I think obviously Virat Kohli ତ no doubt about it, but ମୁଁ ଚାହୁଁଛି କି ଏଇ ପର୍ଟିକୁଲାର ମ୍ୟାଚ୍ରେ କେମିତି ଆମର ଓପନିଂ ପାର୍ଟନରସିପଟା ଟିକେ ଭଲ ହେଇଯାଉ। Rohit Sharma is also wonderful player, ତା ସାଙ୍ଗରେ କେ ଏଲ୍ ରାହୁଲ। ଆମେ ଚାହୁଁଛୁ କି ସେଇ ଯଦି ଓପନିଂ ପାର୍ଟନରସିପଟା ଯଦି ରନ୍ ମିଳିବେ ଆଉ ଟିକେ ମିଳିଯାଏ, ଆଉ ତାଙ୍କୁ ଟିକେ ଲେଭେଲ୍ ଅପ୍ ହେଇଯାଏ।
ବିଲକୁଲ, କେ ଏଲ୍ ରାହୁଲ ଏବଂ ରୋହିତ ଶର୍ମା ୟାଙ୍କର ପାର୍ଟନରସିପ୍ ବିଲ୍ଡଅପ୍ ଯଦି ନ ହେଉଛି ସିକ୍ତ ଅଗ୍ରୱାଲ, ତାହେଲେ ଇଏ ଗୋଟେ ବଡ଼ ଲସ୍ ଆମକୁ ହେଉଛି, କାହିଁକିନା ଓପନିଂର ଯେଉଁ ରନ୍ଟା ଆସିବା କଥା ସେ ରନ୍ ଆସୁନାହିଁ। ଆମେ ମିଡିଲର ଉପରେ ହିଁ ବିଶ୍ୱାସ କରୁଛେ ବା ଭରସା କରିବାକୁ ପଡୁଛି ଆମକୁ।
ଆବସୋଲ୍ୟୁଟଲି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଓପନିଂ ପାର୍ଟନରସିପଟା ଆମେ ଯଦି ପାୱାର ପ୍ଲେରେ ଯଦି ଆମର 6 ଓଭରରେ ଯଦି 60 ରନ୍ ନହେଲେ ବି ଯଦି ଆମର 40+ କରିକି ଆଉ ଗୋଟେ ଭଲ ଓପନିଂ ପାର୍ଟନରସିପଟା ଯଦି ହେଇଯାଉଛି, ତାହେଲେ କମିଂ ବ୍ୟାଟ୍ସମ୍ୟାନ୍ ଯେ ଅଛି ତାଙ୍କୁ ବହୁତ ଇଜି ହେଇଯିବ ଟୁ ସ୍କୋର ରନ୍ସ। ତେଣୁ ଓପନିଂ ପାର୍ଟନରସିପଟା ଆଉ ଯୋଉଟାକି ରୋହିତ ଶର୍ମାର ଆଉ କେ ଏଲ୍ ରାହୁଲର ନିହାତି ଦରକାର।
ସିକ୍ତ ଅଗ୍ରୱାଲ, ଆଉ ଜଣେ ଦମଦାର ବ୍ୟାଟ୍ସମ୍ୟାନ୍ ଯାହାଙ୍କର ଉପରେ ସମସ୍ତଙ୍କର ନଜର ରହିଛି, ଖାସ କରି ବିରାଟ କୋହଲି ତ ବର୍ତ୍ତମାନ ପୁରା ଫର୍ମରେ ଅଛନ୍ତି, କିନ୍ତୁ ରୋହିତ ଶର୍ମା ଏବଂ କେ ଏଲ୍ ରାହୁଲ ୟାଙ୍କର ବ୍ୟାଟିଂ ଉପରେ ନଜର ରହିବ। ଆଉ ଜଣେ ଦମଦାର ବ୍ୟାଟ୍ସମ୍ୟାନ୍, ଧୁଆଁଧାର ବ୍ୟାଟ୍ସମ୍ୟାନ୍, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସମସ୍ତଙ୍କର ନଜର ଯେ ଧୁଆଁଧାର ବ୍ୟାଟିଂ ଆଜି କରିବେ କି ନାହିଁ।
ଅବଭିୟସଲି 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ତାକୁ କୁହାଯାଉଛି।
ବିଲକୁଲ।
ବହୁତ ରେଞ୍ଜ ଅଫ୍ ଷ୍ଟ୍ରୋକ୍ସ ତାର ଅଛି, ଅଲ୍ ଏକ୍ରସ୍ ଦ ୱିକେଟ୍ର ଅଛି, ସେ ସବୁ ଟାଇପ୍ର ସଟ୍ସ ମାରିପାରିବ। ଆଉ ମୋତେ ଲାଗୁଛି ପ୍ରଥମ ମ୍ୟାଚ୍ ହେଇଛି, ଗୋଟେ ମ୍ୟାଚ୍ ହେଇଛି, ଆହୁରି ବହୁତ ମ୍ୟାଚ୍ ହେବାକୁ ଯାଉଛି। ଆମେ ଆଶା କରୁଛୁ ସେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତ ଆମେ ଆଶା କରୁଛୁ ଯଦି ଆଜି ବି ତାକୁ ଯଦି ଅପରଚ୍ୟୁନିଟି ମିଳିବ, ତାହେଲେ ତାଙ୍କ ବ୍ୟାଟ୍ର ବି ଯଦି କିଛି ରନ୍ସ ବାହାରିବ, ତାହେଲେ କମିଂ ମ୍ୟାଚେସ୍ରୁ ଆମ ବହୁତ ବଡ଼ ଆଡଭାଣ୍ଟେଜ ରହିବ।
ପୂର୍ବରୁ 2003 ଏବଂ 2011 ବିଶ୍ୱକପ୍ରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ ଏବଂ ସେତେବେଳେ ଏଇ ଦୁଇଟି ମ୍ୟାଚ୍ରେ ଭାରତ ବାଜିମାତ କରିଥିଲା। ଏଥର ଭାରତ ପାଇଁ ଚ୍ୟାଲେଞ୍ଜ ନ ହୋଇପାରେ, କିନ୍ତୁ ଗୋଟେ ବଡ଼ ବ୍ୟବଧାନରେ ଗୋଟେ ରନ୍ ରେଟ୍ କରିବା ଇଏ ଗୋଟେ ସ୍ଥିତି ଭଳି, ଏଭଳି ସ୍ଥିତି ଭାରତ ପାଇଁ ବା ଟିମ୍ ଇଣ୍ଡିଆ ପାଇଁ ରହିପାରେ। ସିକ୍ତ ଅଗ୍ରୱାଲ।
ଅବଭିୟସଲି ରନ୍ ରେଟ୍ଟା ନିଶ୍ଚୟ କାମ କରିବ। ଏଇ ଅଷ୍ଟ୍ରେଲିଆରେ ଏଇ ଟାଇମ୍ରେ ପ୍ରାୟ ବର୍ଷା ହେଉଛି। କେତେ ଗୁଡ଼ା ମ୍ୟାଚ୍, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କର ଗୋଟେ ମ୍ୟାଚ୍ ଆପଣ ଜିମ୍ବାବେ ଭର୍ସେସ୍ ଆପଣ ସାଉଥ ଆଫ୍ରିକା ୱାଶ ଆଉଟ୍ ହେଇଗଲାଣି, 1-1 ପଏଣ୍ଟ ହେଇଛି। ଅବଭିୟସଲି ଏଇଟା ଯେଉଁ ୱାଶ ଆଉଟ୍ ହେଇଛି, ସେଇଟା ଆମକୁ ଫେଭର ମିଳିବ, କାହିଁକି ଆପଣ ସାଉଥ ଆଫ୍ରିକାନ୍ ଟିମ୍ଟା ବହୁତ ଦମଦାର ଟିମ୍ ଅଛି। ତେଣୁ ତାଙ୍କର ଗୋଟେ ପଏଣ୍ଟ ମିଳିଛି, ତେଣୁ ଆମକୁ ଗୋଟେ ଆଡଭାଣ୍ଟେଜ ଅଛି। କିନ୍ତୁ ଏଇ ଯେଉଁ ବର୍ଷା ହେଉଛି, ତାହେଲେ ଆମକୁ ଗୋଟେ ଯେମିତି ଆଜିକା ଯଦି ଯେଉଁ ଚାନ୍ସ ମିଳିବ, ଆମେ ଗୋଟେ ବଡ଼ ରନ୍ ଯଦି କରିବୁ, ତାହେଲେ ଆମର ରନ୍ ରେଟ୍ଟା, ନେଟ୍ ରନ୍ ରେଟ୍ଟା ବଢ଼ିଯିବ, ଯୋଉଟାକି ହେଇପାରେ ଆମକୁ ବହୁତ ଇନ୍ ଆପଣଙ୍କ ଏଣ୍ଡକୁ ନିଶ୍ଚୟ ବହୁତ ବଡ଼ ଆଡଭାଣ୍ଟେଜ ମିଳିବ।
ଓକେ, ସିକ୍ତ ଅଗ୍ରୱାଲ, ଫେରୁଛି ଆପଣଙ୍କ ପାଖକୁ। ଆମେ ଟିକେ ସମ୍ଭାବ୍ୟ ତାଲିକା ଉପରେ ନଜର ପକାଇବା, କିଏ କିଏ ଆଜି ଖେଳିପାରନ୍ତି। ରୋହିତ ଶର୍ମା, କେ ଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷୟ ପଟେଲ, ଦିନେଶ କାର୍ତ୍ତିକ ଏବଂ ଅଶ୍ୱିନ, ଭୁବନେଶ୍ୱର କୁମାର, ସାମି ଏବଂ ହର୍ଷଦୀପ। ଯିଏ ଯିଏ ଅର୍ଥାତ୍ ପୂର୍ବରୁ ଥିଲେ, ପୂର୍ବ ମ୍ୟାଚ୍ରେ ଯେଉଁମାନେ ଖେଳୁଥିଲେ, ସମ୍ପୂର୍ଣ୍ଣ ଭାବରେ ସିଏ ହିଁ ଅପରିବର୍ତ୍ତିତ ରହିପାରନ୍ତି, ଇଏ ସମ୍ଭାବନା ଆଜି ମଧ୍ୟ ରହୁଛି। ତେବେ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ସିକ୍ତ ଅଗ୍ରୱାଲ, ଇଏ ହେଉଛି ସମ୍ଭାବ୍ୟ ତାଲିକା ଆଜିର, ଅର୍ଥାତ୍ କୌଣସି ପରିବର୍ତ୍ତନ ହେବାର ଚାନ୍ସେସ୍ କମ୍ ନା ଆପଣଙ୍କୁ ଆଉ କିଛି ଲାଗୁଛି ଆଜି କିଛି ଚେଞ୍ଜେସ୍ ହୋଇପାରେ?
ତ ମୋତେ ଲାଗୁଛି ଯଦି ୱିକେଟଟା ଯଦି ଗ୍ରୀନ୍ ଥିବ, ତାହେଲେ ସିମରକୁ ହେଲ୍ପ ମିଳିବ। ଆଉ ଆଗର ଯେଉଁ ମ୍ୟାଚ୍ରେ ବି ଯେଉଁଟା ହେଇଥିଲା, ସେଇଟା ସିମରକୁ ଆଡଭାଣ୍ଟେଜ ମିଳିଥିଲା। ଅକ୍ଷର ପଟେଲ ଗୋଟେ ଓଭରରେ 21 ରନ୍ ଦେଇଥିଲେ, ତ ତାଟା ଏଫେକ୍ଟିଭ ନଥିଲେ। ସେମ୍ କେସ୍ ହେଇଥିଲା ପାକିସ୍ତାନର ବୋଲର ବି ସ୍ପିନର ବେଶୀ ଆଡଭାଣ୍ଟେଜ ହେଲାନି। ପାକିସ୍ତାନର ସିମ୍ ଆଟାକ୍ ଯୋଉଟା ଥିଲା, ବହୁତ ହି ଆଡଭାଣ୍ଟେଜ ଥିଲା, ବହୁତ ଭଲ ଥିଲା। ଇଭେନ୍ ଭାରତର ବି ସିମ୍ ଆଟାକ୍ଟା ଭଲ ଥିଲା। ତ ସେ ଯଦି ଗ୍ରୀନ୍ ରହିବ, ତାହେଲେ ଗୋଟେ ସିମରକୁ ଆଣିପାରନ୍ତି। ହେଇପାରେ ହର୍ଷଲ ପଟେଲକୁ ଆଣିବେ, ଏମିତି କିଛି ଆଣିବେ ଅକ୍ଷର ପଟେଲକୁ ଡ୍ରପ୍ କରିକି। କିନ୍ତୁ ସିଡନୀର ରେକର୍ଡସ ଅଛି, ନର୍ମାଲ ରେକର୍ଡ ଅଛି, ସେଟା ସ୍ପିନରକୁ ବୋଧେ ବହୁତ ହେଲ୍ପ ମିଳେ। ତ ହେଇପାରେ ମୋତେ ଲାଗୁଛି ଚେଞ୍ଜ ହବନି, ସେମ୍ ଟିମ୍ ଯାହା ଥିଲା ଆପଣ ପାକିସ୍ତାନ ସାଙ୍ଗରେ, ଆଜିକା ଟିମ୍ ବି ମୋଷ୍ଟ ଲାଇକଲି ସେୟା ହବ।
ଓକେ, ଇଏ ସମ୍ଭାବ୍ୟ ତାଲିକା ଆମେ ଯଦି ଆକଳନ କରୁଛେ ଯାହା ସିକ୍ତ ଅଗ୍ରୱାଲ, କିନ୍ତୁ ଆଉ ଗୋଟିଏ କଥା, ବିସିସିଆଇକୁ ଆକୁ ବେଶ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହିଛି କି ଯାହା ଯାହା ଘଟଣା ସବୁ ଭାରତୀୟ ଟିମ୍ ସହିତ ଘଟିଲା, ସେ ଖାଇବା କଥା ହଉ କିମ୍ବା ଏତେ ଦୂରରୁ ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ଯିବା କଥା ହେଉ, କୋଉଠି ନା କୋଉଠି ଯେଉଁଭଳି ଭାବରେ ମନୋବଳ ଦୃଢ଼ କରି ବର୍ତ୍ତମାନ ଭାରତ ଟିମ୍ ଖେଳୁଛି, ଇଏ କୋଉଠି କୋଉଠି ବଡ଼ ପ୍ରଭାବ ପକାଇବ ନାହିଁ?
ହଁ, ଟୁ ସମ୍ ଏକ୍ସଟେଣ୍ଟ ପ୍ରଭାବ ପଡ଼େ, ଇରିଟେଟିଂ ହେଇଯିବ। ଆମର ମେନ୍ ପ୍ଲେୟାର ମାନଙ୍କ ମେନ୍ ଫୋକସ୍ ରହିବା କଥା ଓନ୍ଲି ଗେମ୍ ଉପରେ, ଆଉ ସେଥିପାଇଁ ସେ ଦିନ ରାତି ସେଇଟା ହିଁ ଭାବୁଛନ୍ତି କି ଏଇ ପର୍ଟିକୁଲାରଲି ଏଇ ୱିକେଟରେ, ଏଇ କଣ୍ଡିସନ୍ସରେ କେମିତି ମୁଁ ପରଫର୍ମାନ୍ସ କରିବି, ଭାରତକୁ କେମିତି ମୁଁ ଜିତେଇବି, ତାଙ୍କର ମୁଣ୍ଡରେ ସେଇଟା ବୁଲେ।
ବିଲକୁଲ।
କିନ୍ତୁ ଯଦି ଏଇଭଳିଆ କେସେସ୍ ହବ କି ପ୍ରାକ୍ଟିସ୍ ଯଦି ହବ 42 କିଲୋମିଟର୍ସ ଦୂରରେ, କି ଖାଇବାକୁ ଯଦି ଷ୍ଟେଲ୍ ଫୁଡ୍ ଥିବ, ଥଣ୍ଡା ଫୁଡ୍ ଦେବେ, ଯୋଉଟାକି ଭାରତ ୟୁଜ୍ ଟୁ ନାହିଁ। ଆମକୁ ଗୋଟେ ଭଲ ୱାର୍ମ ଫୁଡ୍ ଦରକାର।
ଓକେ।
ଏଇ ଟାଇପ୍ର ଫୁଡ୍ ଦେଲେ ନିଶ୍ଚୟ ଟୁ ସମ୍ ଏକ୍ସଟେଣ୍ଟ ଏଫେକ୍ଟ ପଡ଼ିବ।
ଓକେ।
ନିଶ୍ଚିତ ଭାବରେ, ଯଦିଓ ଚଳିତ ବିଶ୍ୱକପ୍ ଟି20 ମ୍ୟାଚ୍ରେ ପୂର୍ବରୁ ପୂର୍ବ ଦଳଗୁଡ଼ିକର ବିପର୍ଯ୍ୟୟ ଦେଖିବା ପାଇଁ ମିଳିଛି ଏବଂ ନେଦରଲ୍ୟାଣ୍ଡ ମଧ୍ୟ ଇଏ ଚେଷ୍ଟା କରିବ ଗୋଟେ ବିପର୍ଯ୍ୟୟ ଆଣିବା ପାଇଁ ଏବଂ ନିଜର ଦବଦବା ଜାହିର କରିବା ପାଇଁ, ଏବଂ ଏଭଳି ସ୍ଥିତିରେ ନେଦରଲ୍ୟାଣ୍ଡକୁ ହାଲକା ଭାବରେ ନେବାର ନେଇ ନପାରେ ଟିମ୍ ଇଣ୍ଡିଆ। ଏବଂ ଟସ୍ ଜିତିବା, ଟସ୍ ଗୁରୁତ୍ୱ ବହନ କରୁଛି। ବର୍ଷା ମଧ୍ୟ, ହାଲକା ବର୍ଷାର ଯେଉଁ ପୂର୍ବାନୁମାନ କରାଯାଉଛି, ତା ମଧ୍ୟ ଗୋଟେ ଦିଗକୁ ପରିବର୍ତ୍ତନ କରାଇପାରେ। କିନ୍ତୁ ଏ ସବୁ ଭିତରେ ଟିମ୍ ଇଣ୍ଡିଆ ଉପରେ ସେ ଆଶା, ସେ ଭରସା ରହିଛି ଏବଂ କ୍ରେଜ୍ ବହୁତ ଅଧିକ ରହିଛି, ଜୋଶ ମଧ୍ୟ ହାଇରେ ରହିଛି ଟିମ୍ ଇଣ୍ଡିଆର ବିଜୟକୁ ନେଇକି, ବିଜୟ ଧାରାକୁ ନେଇକି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପବନ ଅଗ୍ରୱାଲ ଆଉ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରିଥିଲେ ପୂର୍ବତନ ରଣଜୀ ଖେଳାଳି। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ସବିଶେଷ ଆଲୋଚନା ପାଇଁ।